Hello friends, welcome back to my YouTube channel. ତ ଆଜି ଆମ ପାଖରେ ନୋଟିସ୍ ଆସି ପହଞ୍ଚି ସାରିଛି କି ଆମର ଡେଟ୍ ଏକ୍ସଟେଣ୍ଡେଡ଼୍ ହେଇଛି। ତ କେଉଁ କେଉଁ ସ୍କଲାରସିପ୍ ସବୁ ଡେଟ୍ ଏକ୍ସଟେଣ୍ଡେଡ଼୍ ହେଇଛି, ସେ ବିଷୟରେ ଆଜି ଆମେ ଜାଣିବା। ତ ଫକୀରମୋହନ ଭାଷାବୃତ୍ତି, ଇ ମେଧାବୃତ୍ତି ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ତ ଏଇ ତିନିଟାଙ୍କ ସ୍କଲାରସିପ୍ର ଯେଉଁ ଡେଟ୍ ଥିଲା, ସେ ଡେଟ୍ ଘୁଞ୍ଚିଛି। ତ ଡେଟ୍ କେଉଁ ପର୍ଯ୍ୟନ୍ତ ଘୁଞ୍ଚିଛି, ସେସବୁ ବିଷୟରେ ଜାଣିବା। ତ ଆଉ ଆମର ଯେଉଁ ରହୁଛି ଫକୀରମୋହନ ସ୍କଲାରସିପ୍, ତ ଫକୀରମୋହନ ସ୍କଲାରସିପ୍ ପକାଇଲା ବେଳେ ବି ସେମିତି ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି, ବାରକୋଡ଼ ପ୍ରୋବ୍ଲେମ୍। ତ ବାରକୋଡ଼ ପ୍ରୋବ୍ଲେମ୍ ଯେଉଁ ହେଉଛି, ତ ସେଇଟା ସାମ୍ସରେ ଆଉ ନନ୍ ସାମ୍ସ ଅଛି। ପିଲାମାନେ କନଫ୍ୟୁଜ୍ ହେଉଛନ୍ତି କେଉଁଥିରେ ପକାଇବେ। ଯଦି ତୁମ କଲେଜ ସାମ୍ସ ଅଣ୍ଡରରେ ଯାଉଛି, ତ ତୁମେ ନିହାତି ସାମ୍ସର ବାରକୋଡ଼ ଦେଇକି ପକାଇବ, ଯେଉଁଟାକି ତୁମର କମନ୍ ଆପ୍ଲିକେସନ୍ ଫର୍ମର ଉପରେ ଅଛି। ତ ସେଇଠୁ ବାରକୋଡ଼ ନମ୍ବରଟା ଦେଇଦେଲା ପରେ ତୁମର ହେଇଯିବ। କିଛି ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି, ହେଉନି ବାରକୋଡ଼ ନମ୍ବର ଦେଲା ପରେ ବି, ଆଉ କିଛି ପିଲାମାନଙ୍କର ବାରକୋଡ଼ ନମ୍ବର ଦେଲେ ହେଇଯାଉଛି। ତ ସେଇଟା ଆଜିଠୁ ହେଉଛି। ତ ଯେଉଁମାନେ ବି ଆପ୍ଲାଏ କରିନ, ବାରକୋଡ଼ ଦେଇ, ବାରକୋଡ଼ର ପ୍ରୋବ୍ଲେମ୍ ଯେଉଁମାନଙ୍କର ବି ଥିଲା, ତୁମେମାନେ ବାରକୋଡ଼ ଦେଇକି ଏବେ ଆପ୍ଲାଏ କରିବାକୁ ଚେଷ୍ଟା କର। ତ ଖୁସି ଖବର, ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ନୋଟିସ୍ ଆସିସାରିଛି କି ଆମର ଯେଉଁ ଅଛି ସ୍କଲାରସିପ୍, ତା'ର ଡେଟ୍ ଏକ୍ସଟେଣ୍ଡେଡ଼୍ ହେଇଛି। The deadline for online application and validation for all category of e Medhabati, ଭାଷାକବି ଫକୀରମୋହନ ଭାଷାବୃତ୍ତି and Gopabandhu ଶିକ୍ଷା ସହାୟତା ଯୋଜନା scholarship for the year 2022-23 has been extended as deadline below. ତ ଆମର ଯେଉଁ ଅଛି ସ୍କଲାରସିପ୍, ତା'ର ଡେଟ୍ ଘୁଞ୍ଚି ଯାଇଛି। ଏଠି ଦେଖିପାରୁଥିବ ନୋଟିସଟି, Government of Odisha Higher Education Department ତରଫରୁ 31 ତାରିଖ, ମାନେ ଆଜି ଆସିଛି ନୋଟିସଟି। ଆମର ଯେଉଁ ଅଛି ଇ ମେଧାବୃତ୍ତି ଆଉ ଭାଷାକବି ଫକୀରମୋହନ ଭାଷାବୃତ୍ତି ଆଉ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଇ ତିନିଟାଙ୍କ ଯେଉଁ ସ୍କଲାରସିପ୍ ଅଛି, ତା'ର ଡେଟ୍ ଘୁଞ୍ଚିଛି। ତ ତା'ର ଡେଟ୍ କେଉଁ ପର୍ଯ୍ୟନ୍ତ ଦେଇଛନ୍ତି? ତ ଇ ମେଧାବୃତ୍ତିର online application by student online application ବା ଆପ୍ଲାଏ କରିବ 15 ତାରିଖ ପର୍ଯ୍ୟନ୍ତ, ଆମର ଫେବୃଆରୀ 15 ପର୍ଯ୍ୟନ୍ତ। ଆଉ କଲେଜ ଭେରିଫାଏ କରିବ online validation by head of institute, principal and concerned. ତ ଅନଲାଇନ୍ରେ ପିଲାମାନେ ସବୁ ଆପ୍ଲାଏ କରିପାରିବ, ତା'ର ଡେଟ୍ ଅଛି 15 ଆଉ କଲେଜ ଭେରିଫିକେସନ୍ ଡେଟ୍ ଅଛି 28 ପର୍ଯ୍ୟନ୍ତ, ଯେଉଁଟାକି UG, PG and technical and professional merit ଇ ମେଧାବୃତ୍ତି ଯେଉଁମାନେ ସବୁ ଆପ୍ଲାଏ କରିବ। ସେଇଭଳି ଭାବରେ ଆମର ଅଛି ଭାଷାକବି ଫକୀରମୋହନ ଭାଷାବୃତ୍ତି। ତ ଭାଷାକବି ଫକୀରମୋହନ ଭାଷାବୃତ୍ତିର ଡେଟ୍ ମଧ୍ୟ ଅଛି। ଅନଲାଇନ୍ ଆପ୍ଲିକେସନ୍ ବାଇ ଷ୍ଟୁଡେଣ୍ଟ, ତ ଅନଲାଇନ୍ରେ ଆପ୍ଲାଏ କରିପାରିବ ପିଲାମାନେ, ୟୁଜି ପିଲା ଆଣ୍ଡ ପିଜି ପିଲା। ତ ଆପ୍ଲାଏ କରିବାର ଡେଟ୍ ହେଉଛି 15/2/2023, ମାନେ ଫେବୃଆରୀ 15 ପର୍ଯ୍ୟନ୍ତ। ଆଉ online validation by head of institute, principal concerned. ତ ଅନଲାଇନ୍ରେ ଆପ୍ଲାଏ କରିପାରିବ, ତୁମର ଅଛି 15 ପର୍ଯ୍ୟନ୍ତ ଡେଟ୍ ଏବଂ ଭେରିଫାଏ ସେ କଲେଜର ଭେରିଫାଏ ଡେଟ୍ ସେ ଅଛି 28 ପର୍ଯ୍ୟନ୍ତ। ତାପରେ ସେହିପରି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଡେଟ୍ ମଧ୍ୟ ଘୁଞ୍ଚିଛି। ସେ ମଧ୍ୟ ଫେବୃଆରୀ 15 ପର୍ଯ୍ୟନ୍ତ ପିଲାମାନେ ସବୁ ଆପ୍ଲାଏ କରିପାରିବ ଏବଂ 28ରେ ଅଛି ଆମର ଯେଉଁ ଭେରିଫିକେସନ୍ ଅଛି 28/2ରେ। ଅନଲାଇନ୍ 15 ପର୍ଯ୍ୟନ୍ତ, ତୁମେ ଫେବୃଆରୀ 15 ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିପାରିବ। ଆଉ ବାକି online validation by head of institute, principal concerned, ତ ଏଇଟା 28/2/2023 ପର୍ଯ୍ୟନ୍ତ ଅଛି, ମାନେ ଯେଉଁଟାକି ଭେରିଫାଏ କରିବ, ତାର ଡେଟ୍ ଅଛି 28 ପର୍ଯ୍ୟନ୍ତ। ତ ଯେଉଁ ପିଲାମାନେ ଆପ୍ଲାଏ କରିନ, ସେମାନେ ସବୁ ଆପ୍ଲାଏ କରିଦିଅ। ଫକୀରମୋହନ ଭାଷାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଇ ମେଧାବୃତ୍ତି, ଯେଉଁମାନେ ବି ସବୁ ଆପ୍ଲାଏ କରିନ, ସେମାନେ ସବୁ ଆପ୍ଲାଏ କରିଦିଅ। ଆଉ ଯେଉଁମାନେ ଫକୀରମୋହନ ଭାଷାବୃତ୍ତି ଆପ୍ଲାଏ କଲାବେଳେ ଯେଉଁ ବାରକୋଡ଼ଟି ନେଉନି, ତ ବାରକୋଡ଼ ଦିଅ, ସାମ୍ସରେ କର, ନିହାତି ଭାବରେ ହେବ। ତ ଟ୍ରାଏ କର ବାରକୋଡ଼ ଦେଇକି କରିବା ପାଇଁ, ଯେହେତୁ ସାମ୍ସ ଅଣ୍ଡରରେ ଯାଉଛି, ତ ବାରକୋଡ଼ ଦେଇକି ନିହାତି ଭାବରେ ଟ୍ରାଏ କର, ହେଇଯିବ। ଯଦି ବାରକୋଡ଼ ଦେଇକି ହେଉନି, ତ ସାମ୍ସକୁ କଲ୍ କର। ସାମ୍ସକୁ କଲ୍ କଲା ପରେ ସେ ତାର କହିବେ କେମିତି କ'ଣ କରିବାକୁ ପଡ଼ିବ, ତୁମକୁ ଇମେଲ୍ କରିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, ସେ କହିବେ, ସେ ବିଷୟରେ ତୁମେ କରିବ। କିନ୍ତୁ ତୁମେ ବାରକୋଡ଼ ଦେଇକି ଟ୍ରାଏ କର, ଯଦି ହେଇଯିବ ତ ଭଲ କଥା। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ। ଯଦି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ, ଗୋଟେ ଲାଇକ୍ କରିଦେବ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦେବ।